ସୁମିତ ଏବଂ ତପସ୍ୱିନୀଙ୍କ ମାମଲାରେ ଜିଲ୍ଲା କୋର୍ଟ କହିଲେ, ସୁମିତଙ୍କ ଘରେ ରହିବେ ତପସ୍ୱିନୀ, ତେବେ ଖର୍ଚ୍ଚ ପାଇଁ ମାସକୁ ନେବେ 17,000 ଟଙ୍କା। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ନ୍ୟାୟ ପାଇଁ ଦୀର୍ଘ 44 ଦିନର ସଂଘର୍ଷ ପରେ ଶେଷରେ ବୋହୂ ତପସ୍ୱିନୀ ଦାସ ତାଙ୍କର ହକ୍ ପାଇଛନ୍ତି। ତେବେ ତାଙ୍କ ଦ୍ୱାରା ରୁଜୁ କରାଯାଇଥିବା ଏକ ଅପିଲରେ ଶୁଣାଣି କରି ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଆଇନ ଅନୁସାରେ ତପସ୍ୱିନୀ ହେଉଛନ୍ତି ଡାକ୍ତର ସୁମିତଙ୍କ ପତ୍ନୀ, ତେଣୁ ତପସ୍ୱିନୀ ଶ୍ୱଶୁରଙ୍କ ଘରେ ରହିପାରିବେ ବୋଲି ଜିଲ୍ଲା ଜଜ୍ ନିର୍ଦ୍ଦେଶ ଦେଇଥିବା ତାଙ୍କର ଓକିଲ ଦିଲ୍ଲୀପ ପଟ୍ଟନାୟକ କହିଛନ୍ତି। ତେବେ ସେହିପରି ତପସ୍ୱିନୀଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଡାକ୍ତର ସୁମିତ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବେ। ତେବେ ଟଙ୍କା ଗ୍ରହଣ ବାବଦରେ ତପସ୍ୱିନୀ ଏକ ରସିଦ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସହିତ ଉଭୟ ପକ୍ଷ ଉଭୟଙ୍କୁ କୌଣସି ପ୍ରକାର ଆକ୍ଷେପ କରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଆଇନଜୀବୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ବ୍ରହ୍ମପୁରର ଏସ୍ଡିଜେଏମ୍ସ କୋର୍ଟରେ ତପସ୍ୱିନୀଙ୍କ ତରଫରୁ ରୁଜୁ ହୋଇଥିବା ମୂଳ ପିଟିସନ ଶୁଣାଣି ସରିବା ପର୍ଯ୍ୟନ୍ତ ଜିଲ୍ଲା ଜଜ୍ଙ୍କ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଅନ୍ୟପଟେ ଜିଲ୍ଲା ଜଜ୍ଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରାଯିବ ବୋଲି ଡାକ୍ତର ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ କି ଛତ୍ରପୁରର ତପସ୍ୱିନୀ ଓ ବ୍ରହ୍ମପୁରର ଜଣେ ଯୁବକ ଡାକ୍ତର ସୁମିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ କୋର୍ଟରେ ବିବାହ କରିବା ସହ ଏକାଠି ମଧ୍ୟ ରହିଥିଲେ। ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ତାଙ୍କୁ ନିର୍ଯାତନା ଦେଇଥିବା ନେଇ ତପସ୍ୱିନୀ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ। ତେବେ ଡାକ୍ତରଙ୍କ ପରିବାର ଲୋକେ ମାମଲା ଉଠାଇବା ପାଇଁ ବୋହୂଙ୍କୁ ମନାଇବା ସହ ବାହାଘର କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତ ନଭେମ୍ବର 22 ତାରିଖରେ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଶ୍ୱଶୁର ଘର ଲୋକ କୌଣସି ଆୟୋଜନ କରିନଥିବାରୁ ତପସ୍ୱିନୀ ବଧୂବେଶରେ ସଜେଇ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବ୍ରହ୍ମନଗରସ୍ଥିତ ଶ୍ୱଶୁର ଘରେ ସେ ଧାରଣା ଦେଇଥିଲେ। ତେବେ ନ୍ୟାୟ ନ ମିଳିବାରୁ ଶେଷରେ ତପସ୍ୱିନୀ କୋର୍ଟର ଆଶ୍ରୟ ନେଇଥିଲେ। ତେବେ ଡିସେମ୍ବର 9 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ସ ତପସ୍ୱିନୀ ପିଟିସନ ଉପରେ ଶୁଣାଣି କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଗତ ମାସ 10 ତାରିଖ ସକାଳୁ ଡାକ୍ତର ସୁମିତ ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଦିନ ଛୁଟି ଆବେଦନ କରି ସେ ସେଠାରୁ କୁଆଡ଼ୁ ଚାଲି ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଛୁଟି ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 8 ଦିନ ସେ ଛୁଟି ନେଇଥିଲେ ଡାକ୍ତର ସୁମିତ। ତେବେ ଛୁଟିର ଅବଧି ସରିବା ପରେ ଗତ 23 ତାରିଖରେ ପୁଣି ଥରେ ଡାକ୍ତର ସୁମିତ 15 ଦିନ ପାଇଁ ଛୁଟି ଆବେଦନ କରିଛନ୍ତି।